ମହିଳାଙ୍କୁ ନିର୍ଯାତନା ଦେଇପୋଡ଼ି ଦେଇଥିବା ଅଭିଯୋଗ। ମହିଳାଙ୍କ ମୃତ୍ୟୁ। କେରୋସିନ୍ ଢାଳି ନିଆଁ ଲଗାଇ ମହିଳାଙ୍କୁ ମାରିଲେ ଶାଶୁଘର ଲୋକେ। ବାପଘର ଲୋକେ ଥାନାରେ କଲେ ହତ୍ୟା ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଫୋଗଳ ଗ୍ରାମରେ। ମୃତ ମହିଳା ଜଣକ ହେଲେ ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନିପୁର ପଂଚୟତ ବସୁପଦା ଗ୍ରାମର ରାସନ ବିବିଙ୍କ ଝିଅ ନୁର ଯାହାଂ। ନୁର ଯାହାଂ ଫଗୋଳ ଗ୍ରାମର ସେକ ଅବଦୁଲ ହୁସେନଙ୍କ ପୁଅ ସେକ ଫିରୋଜକୁ 3 ବର୍ଷ ତଳେ ବିବାହ କରିଥିଲେ। ନୁର ଯାହାଂଙ୍କର ଦେଢ଼ ବର୍ଷର ଏକ ପୁତ୍ର ଅଛି। ତେବେ ଆଗରୁ ବହୁବାର ପାରିବାରିକ କଳହ ଲାଗି ରହିଥାଏ। ପାରିବାରିକ କଳହରୁ ତାଙ୍କୁ ଶାଶୁଘର ଲୋକେ କିରୋସିନ ଢାଳି ମାରିନେଇଥିବା ଝିଅର ବାପଘର ଲୋକେ ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ମାମଲା ରୁଜୁ କରି ଶାଶୁ, ଶ୍ୱଶୁର ଏବଂ ସ୍ୱାମୀଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏ ମିଡିଆ 24।
ଆଜି ସକାଳୁ ଆଜି ଫୋନ୍ କରୁଛି। ହଁ, ଥରେ ଉଠେଇଥିଲା।
କେତେବେଳେ ଖବର ପାଇଲେ?
ଏଇ ଗଲା 4ଟା ବେଳେ ମୁଁ ଶୋଇଥିଲି, ମୋତେ ଉଠେଇଲେ। ଫୋନ୍ କରୁଥିଲି, ଫୋନ୍ କରି ହଁ, ସେ ଫିରୋଜ କରିଥିଲା, ମାନେ ଜଇଁକି ଫୋନ୍ କରି କହିଲା କି ନୁରଜାହାଁ ପଡ଼ିଯାଇଛି, ତମେ ଇଏ କରିକି ଏଇ କଥା କହିଲା।
ଏଇ ସାର୍, ତାର ଛୁଆଟା ଏଇ।
ଇଏ ବଡ଼ ମାମୁଁ ଆମର କରୁଛନ୍ତି। ଯିଏ ବହୁତ ଥର କାଗଜପତ୍ର ହେଇଛି, କେସ୍ରେ ବି କେସ୍ ଦିଆହେଇଥିଲା। ସିଏ କେସ୍ ଇଏ କରିକି କ'ଣ ଉଠେଇ ଆଠେଇକି ନେଇ ଆଇଲେ, କୋର୍ଟ ପେପର କରିକି ଆଣିଛନ୍ତି। ପୁଣି ତାପରେ ବି ହେଲା, ଗାଁ ଘରେ ଯାଇକି ଇଏ କରିକି ଆଇଲେ, ନିଷ୍ପତ୍ତି କରିକି ଆଇଲେ। ସେ କାଗଜପତ୍ର ବି ଅଛି, କାଗଜ କରିକି ନେଇକି ଆଇଲେ। 2 ଦିନ ହେଲା ବାଡ଼ଉଛି, କହୁଛି ମୁଁ ଘରକୁ ନେଇକି ଯାଉ। ଆମେ ଫୋନ୍ କରୁଛୁ, ଘରକୁ ନେଇକି ଆ ନା, ହଁ ମୁଁ ନେଇକି ଯିବି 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 କରିକି ଆଉ ନେଇକି ଯାଉନି। ପୁଣି ଏଇ ଫୋନ୍ ଆଜି ସକାଳେ ଫୋନ୍ କଲୁ, ନା ହଁ ମୁଁ ଏବେ ନେଇକି ଯିବି ନେଇକି ଯିବି କରିକି ଏଇ ତ ପୁଣି ଏ ଦିନ 4ଟା ବେଳକୁ ଫୋନ୍ ଯାଉଛି, କଣ ମାରିଗଲାଣି। ହଁ, ସେ ଜଇଁ କହୁଥିଲା ନେଇକି ଯିବ କରିକି।
କ'ଣ ଆପଣଙ୍କ ନାଁ?
ମୋ ନାଁ ହେଉଛି ମୟୁଦ୍ଦିନ।
ସେ ଯେଉଁ ଝିଅଟି ଇଏ ହେଇଛନ୍ତି, ଆପଣ କ'ଣ ତାଙ୍କର ହେବେ?
ମାମୁଁ ମୁଁ ହେବି, ଭାଣିଜୀ ସେ।
କ'ଣ ଅଭିଯୋଗ ହେଉଛି? ସେ ଝିଅଟି ମରିଛି, ଆପଣ କ'ଣ କିଏ କରିଛନ୍ତି ବୋଲି ଖବର କହୁଛନ୍ତି?
ସମସ୍ତେ ତାଙ୍କ ଘର ପରିବାର ସବୁ ମିଶିକି ମାରିଛନ୍ତି ଆହୁରି।
ତାଙ୍କ ପରିବାର କିଏ କିଏ ଅଛନ୍ତି?
ତାଙ୍କର ଶାଶୁ, ଶ୍ୱଶୁର ଆଉ ଇଏ।
ଶାଶୁ ନାଁ କ'ଣ?
ଦେଢ଼ଶୁର।
ଶାଶୁ ନାଁ କ'ଣ? ଶ୍ୱଶୁର ନାଁ କ'ଣ?
ଶାଶୁ ନା क्या याद नहीं। ଶାଶୁ ନାଁ ହେଉଛି, ଶ୍ୱଶୁର ନାଁ ହେଉଛି ଅବୁଲ
ଲଜବୁନ ବିବି।
ଲଜୁନ ବିବି ଆଉ ଜଇନା ଫିରୋଜ ଆଉ ଦେଢ଼ଶୁର
ଜଇନା। ଫାରୁକ।
ଫାରୁକ ଆଉ ତା ଦି ନଣନ୍ଦ ହେଉଛନ୍ତି ୟାସମିନ ଗୋଟେ, ଆଉ ଗୋଟା
ରେଶମି।
ରେଶମି। ଆଉ ତାପରେ ଦି ଜଣ ଆଉ ଅଛନ୍ତି ତାଙ୍କ ଦାଦା ପୁଅ ଦି ଜଣ ହେଉଛନ୍ତି।
କ'ଣ ଆପଣଙ୍କ ଦାବି?
ସାଦାମ।
କ'ଣ ହେଉଛି?
ହଁ, ସାଦାମ।
ଆର ଦାବି କ'ଣ ହେଉଛି ଆପଣଙ୍କର?
ଯାଦୁ ମାନେ ଆମ ଭଉଣୀକି ଆମେ ବାହାଘର କରିବାକୁ ମନା କରୁଥିଲୁ, ଜବରଦସ୍ତ ଯାଦୁ କିମିଆ କରିକି ବାହାଘର କରିକି ନେଇ ଆଇଲେ। ଆସିଲା ପରେ ଇଏ ତ 6 ମାସ ବି ଚଳେଇ ନାହାନ୍ତି, ତା ସାଙ୍ଗରେ ଝାମେଲା ଦୁନିଆ କଲେ, ମରାମରି କଲେ। ଇଏ କେସ୍ ବି ହେଇଥିଲା, ନେଇକି ମୁଁ ଘରେ ରଖିଥିଲି। ଥରେ ଭାଣିଜୀ ଯିବାକୁ ବାହାରିଲା, ରୋଡ଼ ଉପରେ ଦେଢ଼ଶୁର ଆଉ ଶାଶୁ କରିକି ଘୋଷାଡ଼ିକି ଚୁଟି ଧରିକି ମାରିଥିଲେ। ମୁଁ କେସ୍ ନେଇକି ଦେଇଥିଲି। ତାପରେ କ'ଣ ହେଲା, ଯେ ତ ନେଇକି ପଳେଇ ଆଇଲେ ତାକୁ, ପୁଣି ଫୁସିଲେଇ ଫାସିଲେଇ ନେଇକି ପଳେଇ ଆଇଲେ। ତା ସେଇ ଦିନଠୁ ଇଏ ହେଉନଥିଲା, ଯିବା ଆସିବା ନଥିଲା। ପୁଣି ଗଲା ଘରକୁ ଯେତେବେଳେ, ପୁଣି ମରାପିଟା କଲେ, ବାତ୍ୟାରେ ଗଲା ଭାଣିଜୀ। ଯେତେବେଳେ ମୁଁ ଘରେ ପୁରେଇଲି, ମନା କରୁଥିଲି ଘରେ ପୁରେଇବିନି କରିକି, ପୁଣି ଘରେ ପୁରେଇଲି। ପୁରେଇଲା ପରେ ନିଶାବ ହେଲା, ନିଆଁ ନିଶାବ ହେଇକି ପୁଣି ନେଇକି ଆଇଲା, କୋର୍ଟ ପେପର କରିକି ଆଇଛି ବି ସେଠୁ ଥାନାରୁ। ଏବେ କାଗଜ କରିକି ନେଇକି ଆଇଲା, ଶାଶୁ ଶ୍ୱଶୁର ନଣନ୍ଦ ସମସ୍ତେ ଯାଇକି ନେଇକି ଆଇଲେ। ଆଇଲା ପରେ ଏଇ କାଲିଠୁ ତ ଝଗଡ଼ା କରୁଛନ୍ତି, କ'ଣ ନା ତା ସାଙ୍ଗରେ ଝଗଡ଼ା ଚାଲିଛି। ମୁଁ ତାକୁ ମନା କରୁଛି, ତୁ ନେଇକି ଆ, ଏଠି କ'ଣ ହେଇଛି ବୁଝିବା। ମୁଁ ଆଇଲା ମାନେ ତା ଶାଶୁ ଯେମିତିଆ ନାଗିବ, ଭଲ ମନଟା ଖରାପ ହେଇଯିବ କରି ମୁଁ ଜମା ଆଇଲିନି।
କ'ଣ ଆପଣଙ୍କ ନାଁ?
ଶୋଭାନା ପରଭିନ।
କେଉଁ ଗାଁ?
ଜିଗ୍ନିପୁର, ଏଇଟା ହେଉଛି ଫୋଗଳ।
କେଉଁ ମାନେ କେଉଁ ଥାନାରେ ଯାଉଛି ଏଇଟା?
ସାଲେପୁର।
କ'ଣ ହେଇଛି ଘଟଣା?
ମୋ ଭଉଣୀକି ପୋଡ଼ିକି ମାରି ଦେଇଛନ୍ତି।
କିଏ ପୋଡ଼ି ମାରିଦେଲେ?
ତାକୁ 2 ଦିନ ହେଲା ତାକୁ ମାରୁଛନ୍ତି। କାଲି ଗୋଟେ ଇଦ ଦିନ ଗଲା, ତାକୁ ସେଦିନ ବି ମାଇଲେ। ସକାଳୁ ତାକୁ ମାଇଲେ, ଫୋନ୍ କରିକି ମୋତେ ବି କହିଲା ମୋତେ ମାରୁଛି।
ତାପରେ ଆଜି କ'ଣ ହେଇଛି?
ଆଜି 12ଟା ବେଳେ ବି ଫୋନ୍ କରିକି କହୁଛି ମୋତେ ଧମକି ଦଉଛି, ମାରିଦେବି ତତେ, ଇଏ କରିବି ସେ କରିବି ମୋତେ କହିଲା। ମୁଁ ତାକୁ କହିଲି ତୁ ଘରେ ଫୋନ୍ କରିକି କହ। ମୁଁ ତାକୁ କହିଲି, ତା ମା ମାମୁଁ କହିଲି, ସେ ମା ମାମୁଁ କହିଲେ ମାନେ ସଦାବେଳେ ଏମିତି ହେଉଛି ନା? ସେ କହିଲେ କ'ଣ ତୁ ଝିଅ ଅଛୁ, ଏଠି ଏମିତି ହୁଏ, ଘରେ ଘର କଥା ଅଛି, ଏମିତି ହୁଏ, ଆଉ କ'ଣ କରିବି? ଏମିତି ତାକୁ ସଦାବେଳେ ମାରୁଛନ୍ତି। ତାକୁ ଧମକି ବି 2 ଦିନ ହେଲା କହୁଛି ମୁଁ ତତେ ମାରିଦେବି।
କିଏ କିଏ ମାରିଦେବେ ବୋଲି କହୁଥିଲେ, ଧମକି ଦଉଥିଲେ?
ତା ସ୍ୱାମୀ କହୁଛି ମୁଁ ତତେ ମାରିଦେବି।
ତା ସ୍ୱାମୀ ନାଁ କ'ଣ?
ଫିରୋଜ।